ହୋଲିରେ ଅଘଟଣ, ଗୋପୀନାଥପୁର ସିଂହନାଥ କାଠ ପୋଲ ନିକଟରେ ଭାସି ଯୁବକ ମୃତ। ହୋଲି ଖେଳି ମହାନଦୀରେ ଗାଧୋଇବା ହେଲା କାଳ। ଗୋପୀନାଥପୁର ସିଂହନାଥ ପୀଠକୁ ସଂଯୋଗ ଅସ୍ଥାୟୀ କାଠପୋଲ ନିକଟ ମହାନଦୀରେ ବୁଡ଼ି ଜଣେ ନାବାଳକଙ୍କ ମୃତ୍ୟୁ। ଲୁହରେ ଭିଜିଲା ହୋଲିର ରଙ୍ଗ। ଗୋଟିଏ ପଟେ ହୋଲିକୁ ନେଇ ରାଜ୍ୟ ସାରା ହସ ଉଲ୍ଲାସର ମାହୋଲ ଚାଲିଥିବା ବେଳେ କଟକ ଜିଲ୍ଲା ବଡ଼ମ୍ବା ଅଞ୍ଚଳରୁ ଆସିଛି ଏକ ହୃଦୟ ବିଦାରକ ଖବର। ହୋଲି ଖେଳ ସାରି ମହାନଦୀକୁ ଗାଧୋଇବା ପାଇଁ ଯାଇଥିବା ସମୟରେ ପାଣିରେ ବୁଡ଼ି ଜଣେ ନାବାଳକଙ୍କ ମୃତ୍ୟୁ ହୋଇଛି। ମୃତ ନାବାଳକ ଜଣକ ବଡ଼ମ୍ବା ଥାନା ଅନ୍ତର୍ଗତ ତୃଣପୁର ଗ୍ରାମର ପ୍ରିୟାଂଶୁ ବେହେରା। ସକାଳେ ପ୍ରିୟାଂଶୁ ନିଜର କିଛି ସାଙ୍ଗଙ୍କ ସହ ମିଶି ତାଙ୍କ ଗାଁରେ ହୋଲି ଖେଳିଥିଲେ। ରଙ୍ଗ ଖେଳ ସରିବା ପରେ ପ୍ରାୟ ଦିନ 10ଟା 30 ମିନିଟ୍ ସମୟରେ ସେମାନେ ଗାଧୋଇବା ପାଇଁ ଗୋପୀନାଥପୁର ସିଂହନାଥ ପୀଠକୁ ସଂଯୋଗ ଅସ୍ଥାୟୀ କାଠପୋଲ ନିକଟ ମହାନଦୀକୁ ଯାଇଥିଲେ। ସେଠାରେ ପ୍ରଖର ସ୍ରୋତ ହେଉଥିବା ବେଳେ ସେହି କାଠପୋଲ ନିକଟରେ ଗାଧୋଇବା ସମୟରେ ପ୍ରିୟାଂଶୁଙ୍କର ଦୁଇ ଜଣ ସାଙ୍ଗ ଅସାବଧାନତା ବଶତଃ ଗଭୀର ପାଣିକୁ ଚାଲିଯାଇଥିଲେ। ସାଙ୍ଗମାନଙ୍କୁ ବିପଦରେ ଦେଖି ପ୍ରିୟାଂଶୁ ସେମାନଙ୍କୁ ରକ୍ଷା କରିବାକୁ ଆଗେଇ ଆସିଥିଲେ। ହେଲେ ସାଙ୍ଗମାନେ କୌଣସି ମତେ କୂଳକୁ ଫେରିଆସିବାରେ ସଫଳ ହେଉଥିଲେ ସୁଦ୍ଧା ପ୍ରିୟାଂଶୁ ନିଜ ସ୍ରୋତର ପ୍ରଖରତା ସମ୍ଭାଳି ନ ପାରି ନଦୀ ଗର୍ଭରେ ନିଖୋଜ ହୋଇଯାଇଥିଲେ। ସାଙ୍ଗମାନଙ୍କ ଚିତ୍କାର ଶୁଣି ସେଠାରେ ଗାଧୋଉଥିବା କିଛି ସ୍ଥାନୀୟ ଲୋକେ ସେଠାରେ ରୁଣ୍ଡ ହୋଇ ଖୋଜାଖୋଜି କରିଥିଲେ। ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ଧରି ଖୋଜାଖୋଜି କରିବା ପରେ ପ୍ରିୟାଂଶୁଙ୍କୁ ମହାନଦୀ ମଝିରେ ଥିବା ଏକ କୁଦରୁ ଅଚେତ ଅବସ୍ଥାରେ ଉଦ୍ଧାର କରିଥିଲେ। ଉପସ୍ଥିତ ଲୋକେ ତୁରନ୍ତ ଦମକଳ ବାହିନୀ ଏବଂ ବଡ଼ମ୍ବା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପହଞ୍ଚିବା ପରେ ପୋଲିସ ସଙ୍ଗେ ସଙ୍ଗେ ପ୍ରିୟାଂଶୁଙ୍କୁ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କରି ପୋଲିସ ଗାଡ଼ିରେ ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପ୍ରିୟାଂଶୁ ସୁନାପାଳ ଡିଏଭି ସ୍କୁଲର ଜଣେ ମେଧାବୀ ଛାତ୍ର ଥିଲେ ଏବଂ ତାଙ୍କର ଏଭଳି ଅକାଳ ବିୟୋଗରେ ତୃଣପୁର ଗ୍ରାମ ସମେତ ସମଗ୍ର ବଡ଼ମ୍ବା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପୋଲିସ ଏହି ଘଟଣାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ବଡ଼ମ୍ବାରୁ ପ୍ରତାପ ନାୟକଙ୍କ ରିପୋର୍ଟ, JP news live.